କଟକ ସଦର ଖାଲର୍ଧା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟିଛି। ଭୟଙ୍କର ବାଣ ବିସ୍ଫୋରଣରେ ଜଣେ ମୃତ, ବିସ୍ଫୋରଣରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଏସ୍ସିବିରେ ଭର୍ତ୍ତି କରାଯାଇଛି ତାଙ୍କୁ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ରହୁଛି। ଘଟଣାସ୍ଥଳରେ ପହଞ୍ଚିଲା ସଦର ଥାନା ପୋଲିସ। ଏନେ ଅଧିକ ଯାଞ୍ଚ ଜାରି ରହିଛି। କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଭୟଙ୍କର ବାଣ ବିସ୍ଫୋରଣ, ବେଆଇନ ଭାବରେ ଏ ବାଣ ପ୍ରସ୍ତୁତି ଚାଲିଥିଲା କି, ଏହାକୁ ନେଇ ପୋଲିସ ମଧ୍ୟ ଖାନତଲାସୀ ଆରମ୍ଭ କରିଛି। ବିସ୍ଫୋରଣରେ ଜଣେ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହୁଛି। ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି ଯାହା ସୂଚନା ରହୁଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଖବର ପାଇ ପହଞ୍ଚିଛି। ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବେଠାରୁ ସେହି ସ୍ଥାନରେ ବାଣ ତିଆରି ଚାଲିଥିଲା, କେଉଁ କେଉଁମାନେ ସେଠାରେ ବାଣ ତିଆରି ପାଇଁ ରହୁଥିଲେ ବା କାମ କରୁଥିଲେ, କିଏ ସେମାନଙ୍କୁ ଏଥିରେ ନିୟୋଜିତ କରିଥିଲା, ଏ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ତଦନ୍ତ।